ଲେଖାଟା ଛିଡ଼େଇ ଦେବା।
ଲେଖା ଛିଡ଼ିବ। 2024 ନିର୍ବାଚନରେ ଓଡ଼ିଶା ରାଜନୀତିର ଚର୍ଚ୍ଚିତ ଡାଇଲଗ ମଧ୍ୟରୁ ଅନ୍ୟତମ। ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ ଗଣମାଧ୍ୟମ ସାମ୍ନାରେ କହିଥିବା ଏହି ପଦିଏ କଥା ଓଡ଼ିଶା ରାଜନୀତିରେ କମ୍ପନ ସୃଷ୍ଟି କରିଥିଲା। ବିଜେଡିରେ ଚାଲିଥିବା ବାବୁରାଜ ଉପରେ ପ୍ରଶ୍ନ ଚିହ୍ନ ଛିଡ଼ା କରିବାରୁ ଏକଦା ନବୀନଙ୍କ ଅତି ପ୍ରିୟ ଥିବା ପ୍ରଦୀପ ଦଳଦ୍ରୋହୀର ଆଖ୍ୟା ପାଇଥିଲେ। ତତ୍କାଳୀନ ସରକାରରେ ସବୁଠୁ ପ୍ରଭାବଶାଳୀ ପାଣ୍ଡିଆନଙ୍କ ରୋଷର ଶିକାର ହେବା ସହ ପ୍ରାୟୋଜିତ ଦୁର୍ନୀତି ଅଭିଯୋଗରେ ଛନ୍ଦି ହୋଇ ଜେଲ୍ ଯାଇଥିଲେ ପ୍ରଦୀପ। ବାସ୍, ଏହିଠାରୁ ନବୀନ ଓ ବିଜେଡି ସହ ପ୍ରଦୀପଙ୍କର ଦୁଇ ଦଶନ୍ଧିର ସମ୍ପର୍କରେ ପଡ଼ିଥିଲା ପୂର୍ଣ୍ଣଚ୍ଛେଦ। ଦୁର୍ନୀତିଖୋର ନେତାର ପରିଚୟ ଦେଇ ପ୍ରଦୀପଙ୍କୁ ଦଳରୁ ତଡ଼ିଥିଲେ ନବୀନ। ନିଜ ପ୍ରତି ହୋଇଥିବା ଅନ୍ୟାୟର ପ୍ରତିଜବାବରେ ବିଜେଡି ବିରୋଧରେ ଯୁଦ୍ଧ ଦେହିଂ ଡାକରା ଦେଇଥିଲେ ପ୍ରଦୀପ ପାଣିଗ୍ରାହୀ। ନିର୍ବାଚନ ପୂର୍ବରୁ ପଦ୍ମ ଧରିବା ସହ ବିଜେଡିର ଗଞ୍ଜାମଗଡ଼କୁ ଧୂଳିସାତ କରିବାକୁ କରିଥିଲେ ପଣ। ନବୀନଙ୍କ ହୋମ୍ ଗ୍ରାଉଣ୍ଡରେ ବିଜେପିର ଚେହେରା ସାଜିଥିଲେ ପ୍ରଦୀପ। ପ୍ରଥମ ଥର ପାଇଁ ଗଞ୍ଜାମ ଜିଲ୍ଲାରେ ଫିକା ପଡ଼ିଥିଲା ନବୀନଙ୍କ କ୍ରେଜ୍। ବିଶ୍ୱାସ ଜିଣିଥିଲା ପ୍ରଦୀପଙ୍କ ରଣହୁଙ୍କାର। ଗଞ୍ଜାମ ଜିଲ୍ଲାରେ 13 ବିଧାନସଭା ଆସନରୁ ଆଶ୍ଚର୍ଯ୍ୟଚକିତ ଭାବେ 11ଟି ଆସନରେ ଫୁଟିଥିଲା ପଦ୍ମ। ନିଜେ ପ୍ରଦୀପ ବ୍ରହ୍ମପୁର ସାଂସଦ ଭାବେ ବିଜୟ ମୁକୁଟ ପିନ୍ଧିଥିଲେ। ନିଜ ରାଜନୈତିକ କ୍ୟାରିୟରରେ ଗଞ୍ଜାମ ଜିଲ୍ଲାରେ ବିଜେଡି ଏଭଳି ଧରାଶାୟୀ ହେବାର ଦେଖିନଥିଲେ ନବୀନ। କେବଳ ନିଜ ଆସନ ବଞ୍ଚାଇବାରେ ସକ୍ଷମ ହୋଇଥିଲେ ବିଜେଡି ମୁଖିଆ। ଅନ୍ୟପଟେ 24 ଫଳାଫଳ ଜରିଆରେ ନିଜ ପରାକ୍ରମ ଦେଖାଇଥିଲେ ପ୍ରଦୀପ। ଆଉ ଦେଇଥିବା କଥା ମୁତାବକ ଗଞ୍ଜାମ ଜିଲ୍ଲାରୁ ବିଜେଡିର ଲେଖା ଛିଡ଼ାଇଦେଲେ ପ୍ରଦୀପ ପାଣିଗ୍ରାହୀ।